2 ଦିନ ଧରି ମୋ ନିର୍ବାଚନ ମଣ୍ଡଳୀ ବଣେଇ ସ୍ଥିତ କୋଇଡ଼ା ବ୍ଲକର ବିଡ଼ିଓ ପଲ୍ଲବୀ ରାଜ ରାଣୀ, ସେ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର ଏବଂ ତାଙ୍କ ବିରୁଦ୍ଧରେ ବହୁତ ଅଭିଯୋଗ ଅଛି। ଆଉ ସେଥିପାଇଁ ସରପଞ୍ଚ, ସମିତି, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଏବଂ ଜନସାଧାରଣ ଆଜିକୁ 5 ଦିନ ହେଲାଣି ଧାରଣା ଦେଇଛନ୍ତି। ଏବଂ ସେହି ପରିପ୍ରେକ୍ଷୀରେ ମୁଁ ମଧ୍ୟ ବିଧାନସଭାରେ 2 ଦିନ ଜିରୋ ଆୱାରରେ ଉପସ୍ଥାପନ କରିଥିଲି ଏବଂ ବାଚସ୍ପତି ରୁଲିଂ ଦେଇଥିଲେ, ଅନୁଧ୍ୟାନ କରାହେଉଛି, ଗଭର୍ଣ୍ଣମେଣ୍ଟ will take action. କିନ୍ତୁ ମୁଁ 2 ଦିନ ଭିତରେ ଦେଖିଲି, କୌଣସି ପ୍ରକାର ଫଳ ମିଳିଲା ନାହିଁ। ମୁଁ ଆଜି ବାଧ୍ୟ ହେଇକି କ୍ୱେଶ୍ଚିନ୍ ଆୱାରରେ ମୁଁ କହିଲି, ତୁରନ୍ତ ସେ ବିଡ଼ିଓଙ୍କୁ ଟ୍ରାନ୍ସଫର କରନ୍ତୁ। ସେ ବିଡ଼ିଓ କୌଣସି କାହାର କଥା ମାନୁନାହାନ୍ତି। ବାଚସ୍ପତି ରୁଲିଂ ଦେଲେ, ଇନକ୍ୱାରି କରାଯିବ, ତଦନ୍ତ ନିଆଯିବ, ଟେକ୍ ଆକ୍ସନ୍। ଏହା ଶୁଣିଲା ପରେ ସେ ବିଡ଼ିଓ କହୁଛନ୍ତି, କିଏ କ'ଣ କରିବ, ମୋର ଲମ୍ବା ହାତ ଅଛି। ଏଣୁ ଏଭଳିଆ ବିଡ଼ିଓ ଯେଉଁ ପ୍ରତିବାଦ କରୁଛନ୍ତି, ଜବାବ ଦେଉଛନ୍ତି, ତାର ପ୍ରତିବାଦରେ ଆଜି ମୁଁ କ୍ୱେଶ୍ଚିନ୍ ଆୱାରରେ ବାଚସ୍ପତିଙ୍କୁ ଜଣିଲି, ତାଙ୍କୁ ତୁରନ୍ତ 24 ଘଣ୍ଟା ଭିତରେ ତାଙ୍କୁ ବଦଳି ହେବା ଦରକାର। କାହିଁକିନା ଆଜି ବ୍ଲକର ଉନ୍ନୟନ କାମ ପୁରା ଠପ୍ ହୋଇଯାଇଛି। ଆଜି ଜନସାଧାରଣ ପୁରା ଉତ୍ତ୍ୟକ୍ତ ହେଇକି ଅଛନ୍ତି। କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟେ, ତାହେଲେ କିଏ ଦାୟୀ ହେବ? ଆମେ ବାରମ୍ବାର ପୁରା ସୌଜନ୍ୟମୂଳକ ହିସାବରେ ଏବଂ ବହୁତ ସଚୋଟ ହିସାବରେ ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ। ଏହା ଆଗରୁ ବହୁତ ଥର ଆମେ କହିଥିଲୁ, ଏହା ଆଗରୁ ମଧ୍ୟ ବ୍ଲକ ସାମ୍ନାରେ ଧାରଣା ଦେଇଥିଲୁ। ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ ତାଙ୍କୁ ବଦଳି କରାଯିବ ଏବଂ ବଦଳି ମଧ୍ୟ ହେଇଥିଲା। କିନ୍ତୁ ତାକୁ ଚଞ୍ଚକତା କରି ପୁଣି ତାକୁ ଆଉ ଥରେ ତାକୁ ସେଠି ସ୍ଥଗିତ କଲେ। ଏଣୁ ସ୍ଥଗିତ କଲା ପରେ ପୁଣି ସେ ପୁନର୍ବାର ତାର ଭାଇ ନାଁରେ, ମା ନାଁରେ ବିଭିନ୍ନ ପ୍ରକାର କାମ କରୁଛନ୍ତି ଏବଂ ଲୁହା ପଥର ବିଜନେସ୍ କରୁଛନ୍ତି ଏବଂ ଅନୈତିକ କାମ କରୁଛନ୍ତି ଏବଂ ସରପଞ୍ଚ, ସମିତି, ଜିଲ୍ଲା ପରିଷଦମାନଙ୍କୁ ସମ୍ମାନ ଦେଉନାହାନ୍ତି। ସେ ରାଜନୀତି କରୁଛନ୍ତି। କେହି ଯଦି ସରପଞ୍ଚ ତା ପାଖକୁ ଗଲା କି କେହି ଯଦି ସରକାରୀ କର୍ମଚାରୀ ତା ପାଖକୁ ଗଲା, ତମେ କେଉଁ ଦଳର, କେଉଁ ପାର୍ଟିର, ଏସବୁ ବକ୍ତବ୍ୟ ରଖୁଛନ୍ତି ଏବଂ ଖରାପ ବ୍ୟବହାର ଦେଖାଉଛନ୍ତି। ଏଣୁ ତାଙ୍କୁ ତୁରନ୍ତ ଟ୍ରାନ୍ସଫର କରିବା ପାଇଁ ଆଜି ମୁଁ ବାଧ୍ୟ ହେଇକି କ୍ୱେଶ୍ଚିନ୍ ଆୱାରରେ ବାଚସ୍ପତିଙ୍କୁ ଜଣାଇଛି ଏବଂ ଏହାର ତୁରନ୍ତ ପ୍ରତିକାର ହେବା ଦରକାର। ଯଦି ପ୍ରତିକାର ନ ହୁଏ, ଆଗାମୀ ଦିନରେ ଚକ ଅକ ବନ୍ଦ ହେବ ଏବଂ ବଣେଇ ବନ୍ଦ ଡାକରା ଦିଆଯିବ।